ସାଙ୍ଗରେ ବୋଉ, ମୋ ସ୍ୱାମୀ, ସମସ୍ତେ ଆମ ଗୋଟେ ଫ୍ୟାମିଲି ଥିଲୁ। ଆଜି ଆମେ ଶେଷ ହେଇଯାଇ, ତାକୁ ଜଗନ୍ନାଥ ଆମକୁ ବଞ୍ଚେଇଲେ।
ଠିକ୍ ଓମ୍ପି ଓଭରବ୍ରିଜ୍ ଉଠିବୁ କ'ଣ, ସେ ଗୋଟେ ହାଇୱା, 16 ଚକିଆ ହାଇୱା ପଛଆଡ଼ୁ ବାଡ଼େଇଲା। ମାନେ ଉଠୁ ଉଠୁ 1 କିଲୋମିଟର ଘୋଷାଡ଼ି ଘୋଷାଡ଼ି ନେଇକି ଆସିଲା।
ମୁଁ ଆସୁଥିଲି ଆମ ରାଜ୍ୟ ଜାତକ 16 ନମ୍ବର NH 16ରୁ ଆମର ମଙ୍ଗୁଳିଆ ଟୁୱାର୍ଡ଼ସ୍ କଟକ। ତ ଆମ ସାମ୍ନାରେ ଗୋଟେ ବାଲେନୋ ଗାଡ଼ି ଥିଲା, ତା ପଛରେ ଜଷ୍ଟ ଟ୍ରକ୍ଟେ ଥିଲା। ତ ସେ ବାଲେନୋ ଗାଡ଼ି କ'ଣ ଜଷ୍ଟ ହାଲକା ବ୍ରେକ୍ ମାରିଛି, ଟ୍ରକ୍ କ'ଣ କରିଛି, ତା ପଛରୁ ଯାଇକି ବାଡ଼େଇକି ତାକୁ ଦି ପଲଟି କରିକି ଆଉ ଥରେ ପୁସ୍ କରିକି ନିୟର ଆବାଉଟ୍ 500 ମିଟର ଆଗକୁ ଘୋଷାରି ଆଣିଛି। ତ ଆମେ ତା ସାଇଡ଼୍ରେ ଜଷ୍ଟ ଥିଲୁ। ଆମେ ବାର ବାର କହୁଛୁ, ହର୍ନ ବି ମାରୁଛୁ କଣ୍ଟିନ୍ୟୁସଲି, ଭାଇ ଗାଡ଼ିଟା ରଖେଇ ଦିଅ, ରଖେଇ ଦିଅ, ରଖନ୍ତୁ। ଟୋଟାଲ୍ ଡ୍ରାଇଭର ବି ମଙ୍ଗୁଳି, ଡ୍ରାଇଭର ଶୁଣୁ ବି ନଥିଲା। ସେ କଣ୍ଟିନ୍ୟୁସଲି ତାକୁ ଗୋଟେ ପିଲରରେ ପୁସ୍ କରିକି ଯିବା ଚକରେ ପଳେଇବା ପାଇଁ ଚକରେ ରାଇଟ୍ କାଟିକି ପଳେଇବା ଥିଲା। ସେଇଟା ଆମେ ଯାଇକି ଲେଫ୍ଟ ରାଇଟ୍ ସାଇଡ଼୍ ତାକୁ ଗାଡ଼ିଟା ରଖିକି ଡ୍ରାଇଭରକୁ ବାହାରେ ଡାକିକି ତାପରେ ଆମେ କଥାବାର୍ତ୍ତା ହେଲା। ଦେଖିଲା ଡ୍ରାଇଭର ସମ୍ପୂର୍ଣ୍ଣ ଡ୍ରଙ୍କନ୍ ଥିଲା। ତାପରେ ଆମେ ଦେଖିଲୁ ଫ୍ୟାମିଲି ମେମ୍ବର ତ ପୁରା ସେଫ୍ ଥିଲା, ପୁରା ଗାଡ଼ି ପୁରା କୁଚକୁଚା ହେଇଯାଇଥିଲା। ତ ଭଗବାନ କରନ୍ତୁ ଭାଇ, ଗାଡ଼ି ତ ଠିକ୍ ହେଇଯିବ, କାହିଁକି ଫ୍ୟାମିଲି ମେମ୍ବର ତ ଭଲ ଅଛନ୍ତି। ତାପରେ ଡ୍ରାଇଭରକୁ ପଚାରିଲୁ ଭାଇ ଆମେ କି କ'ଣ ହେଇଛି କ'ଣ ନାହିଁ। ସେ ପୁରା ଡ୍ରିଙ୍କ ମୁଡ଼ରେ ଥିଲା, ପୁରା ଡ୍ରିଙ୍କ ପିଇଥିଲା। ତାପରେ ସେ କିଏ କହିଲା, ଭାଇ ମୁଁ କିଛି ଜାଣିପାରୁନି। ସେ ଯେତେ ବି ପଚାରୁ ସେ ଖାଲି ପଡ଼ିଯାଉଛି ତଳକୁ। ତାପରେ ପଚରା ପଚରି କଲାକୁ ତାପରେ ପୁଲିସ ଆଇଲା, କ୍ରାଉଡ଼ କଣ୍ଟ୍ରୋଲ ହେଲା ପରେ ତାପରେ ଏବେ ସିଚୁଏସନ୍ ମ୍ୟାନେଜ୍ ଅଛି। ଆଉ ତାପରେ ପୁଲିସ ବି ଆମେ କ୍ଷତିପୂରଣର ଡିମାଣ୍ଡ କରିଛୁ। ପୁଲିସ ବି କହିଛି ହଁ, ଆମେ କ୍ଷତିପୂରଣ ଯାହା ବି ହେବ ଆମେ କ୍ଲିୟର କରିବୁ ସେଇ ଉପରେ। ଆଉ ଏଇ ହିସାବରେ FIR ବି ଏବେ ରେଜିଷ୍ଟର କରିବା ପାଇଁ ଯାଉଛୁ।